ଇମ୍ଫା ଖଣି ଅଞ୍ଚଳରେ ଉଦ୍ଘାଟିତ ହୋଇଯାଇଛି ଜଳ ବିଶୋଧନ ପ୍ଲାଣ୍ଟ। ଇମ୍ଫାର ମହାଗିରି କ୍ରୋମାଇଟ୍ ଖଣି ପରିସରରେ ଘଣ୍ଟା ପ୍ରତି 6000 ଲିଟର କ୍ଷମତା ବିଶିଷ୍ଟ ଜଳ ବିଶୋଧନ ପ୍ଲାଣ୍ଟ ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ଅତିଥି ରୂପେ ଯୋଗଦେଇ ଆନୁଷ୍ଠାନିକ ଭାବରେ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଉଦ୍ଘାଟନ କରିଥିଲେ। ଇମ୍ଫାର ବରିଷ୍ଠ ଉପସଭାପତି ତଥା ଖଣି ବିଜନେସ୍ ୟୁନିଟ୍ ମୁଖ୍ୟ ସଞ୍ଜୀବ ଦାସ, ଖଣି ଉପସଭାପତି ସୁଧାଂଶୁ ପାଟନୀ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାଳିଆପାଣି ସରପଞ୍ଚ କଳ୍ପନା ଜେନା ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ବିନା କୌଣସି କେମିକାଲର ବ୍ୟବହାରରେ ଏହି ପ୍ଲାଣ୍ଟ ଦ୍ୱାରା ଭୂତଳ ଖଣି ଜଳକୁ ବ୍ୟବହାର ଉପଯୋଗୀ କରାଯାଇପାରିବ। ଆଧୁନିକ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ପାନୀୟ ଜଳ ଉପଯୋଗୀ ଏହି ପ୍ଲାଣ୍ଟର ପ୍ରଶଂସା କରିଥିଲେ ସ୍ଥାନୀୟ ବିଧାୟକ। ଅନ୍ୟ ଖଣିଗୁଡ଼ିକ ମଧ୍ୟ ଏଭଳି ପଦକ୍ଷେପ ଗ୍ରହଣ କରିବା ପାଇଁ ପରାମର୍ଶ ଦେଇଥିଲେ। ନୂତନ ଭାବେ ସ୍ଥାପନ ହୋଇଥିବା ଏହି ପ୍ଲାଣ୍ଟର ଉପାଦେୟତା ସମ୍ପର୍କରେ ବରିଷ୍ଠ ଉପସଭାପତି ତଥା ଖଣି ବିଜନେସ୍ ୟୁନିଟ୍ ମୁଖ୍ୟ ସଞ୍ଜୀବ ଦାସ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଖଣି ଉପସଭାପତି ସୁଧାଂଶୁ ପାଟନୀ ଧନ୍ୟବାଦ ପ୍ରଦାନ କରିଥିଲେ। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.